କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ନେତା ଚୟନ ପାଇଁ କନଜରଭେଟିଭ ପାର୍ଟିରେ ପ୍ରକ୍ରିୟା ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସବା ଆଗରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ରିଷି ସୁନକ। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଟେଲିଭିଜନରେ ହୋଇଥିବା ଡିବେଟ୍ ଏବଂ ସ୍ନାପ୍ ପୋଲ୍ରେ ଆଗୁଆ ଅଛନ୍ତି। ଖୁବ୍ ଶୀଘ୍ର ଶେଷ ପର୍ଯ୍ୟାୟରେ ଦୁଇ ଜଣ ପ୍ରାର୍ଥୀ ସ୍ଥାନିତ ହେବା ପରେ ପୋଷ୍ଟାଲ ବାଲାଟରେ ନେତା ଚୟନ କରିବେ କନଜରଭେଟିଭ ପାର୍ଟିର 1,60,000 ଯୋଗ୍ୟ ଭୋଟର।
Order! Order! I say to the honourable gentleman.
ଚାଲିଛି ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ରେସ୍। ବିଭିନ୍ନ ପର୍ଯ୍ୟାୟରେ ଡିବେଟ୍ ମାଧ୍ୟମରେ ଚାଲିଛି ଭୋଟିଂ। ତୃତୀୟ ପର୍ଯ୍ୟାୟର ଭୋଟିଂ ଅନୁଯାୟୀ ପୂର୍ବତନ ଅର୍ଥମନ୍ତ୍ରୀ ରିଷି ସୁନକ ବର୍ତ୍ତମାନ ସୁଦ୍ଧା ଟପ୍ରେ ଥିବାବେଳେ ଦ୍ୱିତୀୟରେ ଅଛନ୍ତି ବାଣିଜ୍ୟ ମନ୍ତ୍ରୀ ପେନ୍ନି ମୋର୍ଡାଉଣ୍ଟ। ସେଭଳି ତୃତୀୟରେ ବିଦେଶ ମନ୍ତ୍ରୀ ଲିଜ୍ ଟ୍ରସ୍, ଚତୁର୍ଥରେ ଅଛନ୍ତି ପୂର୍ବତନ ଇକ୍ୱାଲିଟିଜ୍ ମିନିଷ୍ଟର କେମି ବଡେନୋକ୍। ତୃତୀୟ ରାଉଣ୍ଡରେ ରିଷି ସୁନକଙ୍କୁ 115 ଖଣ୍ଡ ଭୋଟ ମିଳିଥିବା ବେଳେ ପେନି ମର୍ଡାଉଣ୍ଟଙ୍କୁ 82, ଲିଜ୍ ଟ୍ରସ୍ଙ୍କୁ 71 ଏବଂ କେମି ବଡେନୋଙ୍କୁ 58 ଖଣ୍ଡ ଭୋଟ ମିଳିଛି।
Even when you said you might like to be leader one day, you didn't call things.
ଦ୍ୱିତୀୟ ରାଉଣ୍ଡ ଠାରୁ ତୃତୀୟ ରାଉଣ୍ଡରେ ରିଷି ସୁନକ 14 ଖଣ୍ଡ ଭୋଟ ଅଧିକ ପାଇଛନ୍ତି। ମର୍ଡାଉଣ୍ଟ ଖଣ୍ଡେ ଭୋଟ ହରାଇଥିବା ବେଳେ 49ରୁ 64କୁ ଉନ୍ନୀତ ହୋଇଛନ୍ତି ଟ୍ରସ୍। ସେପରି ଦ୍ୱିତୀୟ ରାଉଣ୍ଡରେ 49 ଖଣ୍ଡ ଭୋଟ ପାଇଥିବା ବଡେନୋକ୍ ତୃତୀୟ ରାଉଣ୍ଡରେ 58 ଖଣ୍ଡ ପାଇଛନ୍ତି। ଦ୍ୱିତୀୟ ରାଉଣ୍ଡ ଠାରୁ ତୃତୀୟ ରାଉଣ୍ଡରେ ଖଣ୍ଡେ କମ୍ ପାଇ 31କୁ ଖସି ଆସିଥିବା ଟୋରି ସାଂସଦ ଟମ୍ ଟଗେନଡାଟ୍ ପ୍ରତିଦ୍ୱନ୍ଦ୍ୱିତାରୁ ବିଦା ହୋଇଛନ୍ତି। ଗତ ମଙ୍ଗଳବାର ସ୍କାଏ ନ୍ୟୁଜ୍ ଟେଲିଭିଜନରେ ଚତୁର୍ଥ ରାଉଣ୍ଡ ଡିବେଟ୍ ସହ ଭୋଟିଂ ହେବାର ଥିଲା, କିନ୍ତୁ ରିଷି ସୁନକ ଏବଂ ଲିଜ୍ ଟ୍ରସ୍ ଅଂଶଗ୍ରହଣ କରିବାକୁ ଅକ୍ଷମତା ପ୍ରକାଶ କରିବାରୁ ତାହା ବାତିଲ ହୋଇଯାଇଛି। ବୋରିସ୍ ଜନସନଙ୍କ ଅମଳରେ ହୋଇଥିବା ଟାକ୍ସ ଏବଂ ଅନ୍ୟାନ୍ୟ ଆର୍ଥିକ ପଦକ୍ଷେପ ଉପରେ ଆଲୋଚନା ବେଳେ ଜୋରଦାର ଯୁକ୍ତିତର୍କ ହୋଇଥିଲା।
Very much indeed. I'll bring in Liz Truss straight away on that.
ରବିବାର ଆଇଟିଭିରେ ହୋଇଥିବା ଏହି ଡିବେଟ୍ରେ ମୁହାଁମୁହିଁ ହୋଇଥିଲେ ଉଭୟ ଟ୍ରସ୍ ଓ ସୁନକ। ତେବେ ଯୁକ୍ତିତର୍କ ପରେ ହୋଇଥିବା ସ୍ନାପ୍ ପୋଲ୍ ରିଷି ସୁନକଙ୍କୁ ଫାଇଦା ଦେଇଛି। ଦ୍ୱିତୀୟ ରାଉଣ୍ଡରେ 101 ଖଣ୍ଡ ଭୋଟ ପାଇଥିବା ସୁନକ ତୃତୀୟ ରାଉଣ୍ଡ ଡିବେଟ୍ ଯୁକ୍ତିତର୍କ ପରେ ଅଧିକ 14 ଖଣ୍ଡ ଭୋଟ ପାଇ 115 ଖଣ୍ଡ ଭୋଟ ହାତେଇଛନ୍ତି। ଶେଷ ପର୍ଯ୍ୟାୟରେ ଦୁଇ ଜଣ ଆଶାୟୀଙ୍କୁ ସ୍ଥାନିତ ହେବାକୁ ପଡ଼ିବ। ଏଥିପାଇଁ ମ୍ୟାଜିକ୍ ନମ୍ବର 120 ହୋଇଥିବା ବେଳେ ଏତିକି ସଂଖ୍ୟକ କନଜରଭେଟିଭ ସଦସ୍ୟଙ୍କ ସମର୍ଥନ ଦରକାର। ଶେଷ ପର୍ଯ୍ୟାୟରେ ଦୁଇ ପ୍ରାର୍ଥୀଙ୍କ ଭିତରେ ଟୋରି ସଦସ୍ୟତା ପାଇଁ ହେବ ପ୍ରତିଦ୍ୱନ୍ଦିତା। ବର୍ତ୍ତମାନ ସୁଦ୍ଧା ଭୋଟ ଦୃଷ୍ଟିରୁ ଆଗରେ ଥିବା ରିଷି ସୁନକ ଟୋରି ସାଂସଦଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ଯଦି ଶେଷ ପର୍ଯ୍ୟାୟରେ ଦୁଇ ଜଣଙ୍କ ଭିତରେ ସ୍ଥାନ ପାଇବାରେ ସମ୍ଭାବନା ଅଧିକ ହୁଏ, ତେବେ ଅଧିକରୁ ଅଧିକ ପ୍ରସଙ୍ଗ ଉପରେ ଡିବେଟ୍ କରିବାକୁ ରିଷି ସୁନକ ପ୍ରସ୍ତୁତ ଥିବା ଜଣାପଡ଼ିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଡିବେଟ୍ ଓ ଭୋଟିଂରେ ପ୍ରାର୍ଥୀଙ୍କ ସଂଖ୍ୟା ସର୍ଟଲିଷ୍ଟ କରାଯାଇ ଦୁଇ କରାଯିବ। ଆଉ ତାପରେ କନଜରଭେଟିଭ ପାର୍ଟିର 1,60,000 ଭୋଟର ପୋଷ୍ଟାଲ ବାଲଟ ମାଧ୍ୟମରେ ସେମାନଙ୍କର ମତ ସାବ୍ୟସ୍ତ କରିବେ, ଯାହା ସ୍ପଷ୍ଟ କରିବ କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ।
I have the results of the third ballot. 357 votes were cast out of a possible total of 358. I'll again read the name of the candidate and the number of votes cast in alphabetical order. Badenoch, 58, Mordaunt, 82, Sunak, 115, Truss, 71, Tugendhat, 31. So Tom Tugendhat is eliminated from the election.
ଦୁର୍ନୀତି ଏବଂ ଆର୍ଥିକ ଦୁସ୍ଥିତି ଚରମରେ ପହଞ୍ଚିବା ପରେ ବୋରିସ୍ ଜନସନଙ୍କ ବିରୁଦ୍ଧରେ ବୃଦ୍ଧି ପାଇଥିଲା ଆକ୍ରୋଶ। ପ୍ରଥମେ କ୍ୟାବିନେଟ୍ରୁ ଜଣକ ପରେ ଜଣେ ମନ୍ତ୍ରୀ ଇସ୍ତଫା ଦେଲେ। ତାପରେ ଲାଗିଲା କନଜରଭେଟିଭ ପାର୍ଟି ସାଂସଦଙ୍କର ଲାଇନ୍। ଏମିତିକି ପାଖାପାଖି 40 ମନ୍ତ୍ରୀ ଓ 20 ସାଂସଦ ଇସ୍ତଫା ଦେଇଥିଲେ। ଫଳରେ ଇଚ୍ଛା ନଥାଇ ଇସ୍ତଫା ଦେବାକୁ ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଜୁଲାଇ 7 ତାରିଖରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ବର୍ତ୍ତମାନ କାମଚଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଉ ଏବେ କନଜରଭେଟିଭ ପାର୍ଟିର ନେତା ଚୟନ ପାଇଁ ପ୍ରକ୍ରିୟା ଚାଲିଥିବା ବେଳେ ସେପ୍ଟେମ୍ବର 5ରେ ବ୍ରିଟେନକୁ ମିଳିବ ନୂଆ ପ୍ରଧାନମନ୍ତ୍ରୀ। Bureau report, News 18 Odia.